ଧମକଉଛି କି ତୁ କେସ୍ କମ୍ପ୍ରମାଇଜ୍ କରିଦେ, ଆଉ ଗୋଟେ କାମ କରେ, ତୁ ମୋ ପାଖକୁ ଗୋଟେ ରାତି ଆସେ, ତୋ ସ୍ୱାମୀକି ନେଇକି ତୋ ପାଖରେ ପହଞ୍ଚେଇବି। ଯଦି ତୁ ନ ଆସିବୁ ତାହେଲେ କେସ୍ କମ୍ପ୍ରମାଇଜ୍ ହେଇପାରିବନି। ଆଉ ସେ ମୋଠୁ ବି ଅଲରେଡ଼ି 40,000 ଟଙ୍କା ତା ଆଡ଼ଭୋକେଟେଡ଼ ନେଇଛି ଫାଷ୍ଟ କେସ୍ରେ।
ରାଜଧାନୀରେ ଜଣେ ବିଧବା ମହିଳାଙ୍କୁ ପ୍ରଥମେ ପ୍ରେମରେ ଫସାଇଲେ, ପ୍ରେମରେ ଫସାଇବା ପରେ ତାଙ୍କ ସହିତ ବିବାହ ମଧ୍ୟ କଲେ। ବିବାହ କରିବା ପରେ ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିବା ମହିଳା ଜଣକ ଅଭିଯୋଗ ଆଣୁଛନ୍ତି। ମହିଳା ଜଣକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଆପଣଙ୍କର ଅଭିଯୋଗ ରହିଛି? କାହିଁକି ଆପଣ ଗୋଟେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜ ସ୍ୱାମୀଙ୍କ ନାଁରେ?
ମୋ ସ୍ୱାମୀଙ୍କ ନାଁରେ ଏଥିପାଇଁ ଅଭିଯୋଗ ଆଣିକି ଆସିଥିଲି ଆଜ୍ଞା, ମୁଁ ରିଓପନ୍ କରି ଫାଷ୍ଟରୁ କି ଆମେ 2 ବର୍ଷ ଫିଜିକାଲି ରିଲେସନ୍ରେ ଥିଲୁ, ଦେଖା ହେଇଥିଲା। ମୁଁ ଅନୁଗୁଳରେ ଜବ୍ କରୁଥିଲି, ତ ସେଇଠି ଦୀପକ ସାହୁ ଅନୁଗୁଳର ଗୋଟେ ପିଲା ସାଙ୍ଗରେ ଦେଖା ହେଇଥିଲା। ତ ମୁଁ ତାଙ୍କୁ କହିଥିଲି ଫାଷ୍ଟ ଟାଇମ୍ କି ମୋର ମ୍ୟାରେଜ୍ ହେଇଥିଲା, ମୋର ଛୋଟ ଝିଅଟେ। ସେ କହିଲେ କି ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ମୁଁ କେବେ ଫିଲ୍ କରିବାକୁ ଦେବିନି କି ତୋ ଲାଇଫ୍ରେ ଏସବୁ ଆସୁ ଆଉ ଥରେ ବୋଲି। ତ ସେଠୁ ମୁଁ ଜବ୍ କଲି ଦେଢ଼ ବର୍ଷ ଆଜ୍ଞା, ଅନୁଗୁଳରେ ରହିଲି। ସେ ବି ମୋ ସାଙ୍ଗେ ରହିଲେ 5 ମାସ ଗୋଟେ ଜାଗାରେ, 3 ମାସ ଗୋଟେ ଜାଗାରେ। ତ ସେଠି ଯେତେବେଳେ ଘର ମାଲିକ ପ୍ରୋବ୍ଲେମ୍ କଲା, ମୁଁ ଅନୁଗୁଳ ଭୁବନେଶ୍ୱର ପଳେଇ ଆସିଲି, ଭୁବନେଶ୍ୱର ଜବ୍ କଲି। ତ ସେଇଠୁ ଜାଣିବାକୁ ଚାହିଁଲି କି ସେ ପିଲା ଲାଇଫ୍ରେ ଅଲଗା ଅଲରେଡ଼ି ଆଉ ଗୋଟେ ଝିଅ ପଳେଇ ଆସିଛି। ତ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କଲା। ଆରେଷ୍ଟ ପରେ ପିଲା ସଲେଣ୍ଡର ମୋ ଆଗରେ ହେଲା କି ମୁଁ ତୋତେ ମ୍ୟାରେଜ୍ କରିବି। ମ୍ୟାରେଜ୍ କଲା ପୋଲିସ ପ୍ରୋଟେକ୍ସନରେ, କୋର୍ଟ ମ୍ୟାରେଜ୍ ବି କରିଛି, ମନ୍ଦିରରେ ମ୍ୟାରେଜ୍ କରିଛି। ତା ବାପା ମା ଆସିଥିଲେ, ମୋ ବାପା ମା ଆସିଥିଲେ। ତ ମୁଁ ପୋଲିସକି ସେଇଠି ଗୋଟେ କଥା କହିଲି କି ମୁଁ ଶାଶୁ ଘରକୁ ଯିବା ପାଉଁଛି। ସେ ମୋତେ କହିଲେ କି ଶାଶୁ ଘରକୁ କାହିଁକି ଯିବ, ଗୋଟେ ମାସ ଗେଷ୍ଟ ହାଉସ୍ରେ ରୁହ। ତ ଗେଷ୍ଟ ହାଉସ୍ରେ 19 ଦିନ ରହିଛୁ, ପିଲା କୁଆଡ଼େ ଗ୍ୟାପ୍ ମୋତେ ଛାଡ଼ି ଦେଇକି।
ମ୍ୟାଡ଼ାମ୍, କ'ଣ ବର୍ତ୍ତମାନ କେଉଁଠି ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ତାଙ୍କ କଥା ଆଜ୍ଞା ମୁଁ କହିପାରିବିନି, କାରଣ ମୁଁ ଯେଉଁ ପୋଲିସ ଷ୍ଟେସନରେ ଏଫଆଇଆର୍ ତାଙ୍କ ନାଁରେ ଦେଇଥିଲି ଫେରାର ପରେ, ତ ପୋଲିସ କୌଣସି ଆକ୍ସନ୍ ନେଲେନି। ଏଫଆଇଆର୍ କପି ଧରେଇଦେଲେ। ଧରେଇଲା ପରେ ମୁଁ ଆଉ ଥରେ ଯେତେବେଳେ ଗୋଟେ ଥର ଗଲି, ସେ ମୋତେ କହିଲେ କି ସେ ଅଲରେଡ଼ି ହାଇକୋର୍ଟ ବେଲ୍ରେ ପଳେଇ ଆସିଲାଣି, ଆମେ ଆଉ କିଛି କରିପାରିବୁନୁ।
ଯେମିତି ଆପଣ କହିଲେ, କେମିତି ଚିହ୍ନା ପରିଚୟ ହେଇଥିଲା, କେମିତି ଆପଣଙ୍କୁ ସେ ଆଶ୍ୱାସନା ଦେଇଥିଲେ? ଯେହେତୁ ଆପଣ କହୁଛନ୍ତି କି ସ୍ୱାମୀଙ୍କର ଡେଥ୍ ହେବା ପରେ ଯେତେବେଳେ ଆପଣଙ୍କୁ ସେ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିଥିଲେ, କେମିତି ଘଟଣାକ୍ରମ କ'ଣ ରହିଥିଲା, କେମିତି ନିକଟବର୍ତ୍ତୀ ହେଇଥିଲା ଆପଣଙ୍କର ସେ?
ତ ମୁଁ ଅନୁଗୁଳରେ ଯେଉଁ ଜବ୍ କରୁଥିଲି ଆଜ୍ଞା, ମହିନ୍ଦ୍ରା ସୋରୁମ୍ ସିଦ୍ଧିଲକ୍ଷ୍ମୀରେ, ସିଏ କାମ କରୁଥିଲେ ଗୋଟେ ଫ୍ଲେକ୍ସ ଦୋକାନରେ। ଏବେ ନିଜେ ଫ୍ଲେକ୍ସ ଦୋକାନ ଦେଇଛନ୍ତି। ତ ସେଇଠି ତାଙ୍କ ସାଙ୍ଗେ ଦେଖା ହେଇଥିଲା। ମାନେ ମୋ ସାଙ୍ଗର ହଜବେଣ୍ଡ, ମୋ ହଜବେଣ୍ଡ ଦୁଇ ସାଙ୍ଗ ଥିଲେ ଆଜ୍ଞା, ସେଇଠି ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ସିଏ ଜାଣିଥିଲେ ଆଗରୁ ଆପଣଙ୍କର ବିବାହ ହେଇଥିଲା, ଗୋଟେ ଛୁଆ ଅଛି, ଜାଣିଥିଲେ ସେସବୁ ଜିନିଷ?
ମୋର ଗୋଟେ ଝିଅ ବି ଆସେ ପାଖରେ ରୁହେ, ସେ ବି ଆସିକି ରୁହନ୍ତି, ସବୁ ଜାଣିଥିଲେ ଆଜ୍ଞା। ଜାଣିକି ବି ସେ ସେକେଣ୍ଡ ମ୍ୟାରେଜ୍ ମୋତେ କରିଥିଲେ ଆଜ୍ଞା।
ତାଙ୍କ ପରିବାର ପକ୍ଷରୁ ସେମିତି କିଛି ଆପଣଙ୍କୁ ଧମକପୂର୍ଣ୍ଣ କିଛି ମିଳୁଛି ବା ଏମିତି କିଛି?
ଫ୍ୟାମିଲି ତ କିଛି ମୋ ପାଖରେ ଧମକ ମିଳିନି ଆଜ୍ଞା। ଏବେ ତ ଆଡ଼ଭୋକେଟେଡ଼ ମୋତେ ଧମକଉଛି।
କ'ଣ କହୁଛନ୍ତି?
ଧମକଉଛି କି ତୁ କେସ୍ କମ୍ପ୍ରମାଇଜ୍ କରିଦେ, ଆଉ ଗୋଟେ କାମ କରେ, ତୁ ମୋ ପାଖକୁ ଗୋଟେ ରାତି ଆସେ, ତୋ ସ୍ୱାମୀକି ନେଇକି ତୋ ପାଖରେ ପହଞ୍ଚେଇବି। ଯଦି ତୁ ନ ଆସିବୁ ତାହେଲେ କେସ୍ କମ୍ପ୍ରମାଇଜ୍ ହେଇପାରିବନି। ଆଉ ସେ ମୋଠୁ ବି ଅଲରେଡ଼ି 40,000 ଟଙ୍କା ତା ଆଡ଼ଭୋକେଟେଡ଼ ନେଇଛି ଫାଷ୍ଟ କେସ୍ରେ ଆଜ୍ଞା।
କ'ଣ କହିକି ନେଇଛନ୍ତି ମ୍ୟାଡ଼ାମ୍?
କି ତୋ କେସ୍ ମୁଁ ଲଢ଼ିବି, ଦୀପକ ସାହୁକୁ କହିବୁନୁ ତୁ ଜମା, ତୋ କେସ୍ ମୁଁ ଲଢ଼ିବି, ମୋତେ 40,000 ଟଙ୍କା ଦେ। ଆଜ୍ଞା, ମୁଁ 40,000 ଟଙ୍କା ତାକୁ ଦେଇଯିବି। ଏବେ ସେ କହୁଛି କି ତ ମୁଁ ତାଙ୍କୁ ଫୋନ୍ କଲି କି ମୋ କେସ୍ କ'ଣ ହେଲା ନା, ତୋ କେସ୍ ଗୋଟେ କାମ କରେ, ତୁ ଗୋଟେ ରାତି ଆସିକି ମୋ ପାଖରେ ରହ, ତାପରେ ତୋ କେସ୍ କଥା ମୁଁ ବୁଝିବି।
ମ୍ୟାଡ଼ାମ୍, ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ଏବେ ଯେହେତୁ ଆପଣ ମହିଳା ଜଣେ, ଆପଣଙ୍କର ଶିଶୁ ମଧ୍ୟ ରହିଛି, ତାର ଭରଣ ପୋଷଣ ଠାରୁ ଆରମ୍ଭ କରି ଆପଣଙ୍କ ଚଳିବା ପର୍ଯ୍ୟନ୍ତ ଆପଣ କ'ଣ ଦାବି କରିବେ ଆଜ୍ଞା?
ମୁଁ ତ ଦାବି ଏଇଥିପାଇଁ କରିବି କି ଆଜ୍ଞା ଦେଖନ୍ତୁ, ମୁଁ ଚାହୁଁଥିଲି କି ମୋ ହଜବେଣ୍ଡଙ୍କ ପାଖକୁ ଯିବା ପାଇଁ, ଏବେ ବି ଚାହୁଁଛି, ବଟ୍ ମୁଁ ବି ଜାଣିବାକୁ ଚାହୁଁଛି କି ତାଙ୍କ ଭିତରେ କ'ଣ ଅଛି। ଏପଟେ ରିପୋର୍ଟ ବି ମୋତେ ଆସିନି କି ମୋ ହଜବେଣ୍ଡ କ'ଣ ଚାହୁଁଛନ୍ତି କି କ'ଣ, ଏପର୍ଯ୍ୟନ୍ତ ଗୋଟେ ବି ରିପୋର୍ଟ ମୋ ପାଖରେ ନାହିଁ। ତ ସେଥିପାଇଁ ଆଜ୍ଞା ମୁଁ କିଛି ଡିସାଇଡ଼୍ କରିପାରୁନି।
ମ୍ୟାଡ଼ାମ୍, ଏବେ ପରବର୍ତ୍ତୀ ଆପଣଙ୍କର ପଦକ୍ଷେପ କ'ଣ ରହିବ ଏବଂ ସ୍ୱାମୀଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯାହାଫଳରେ କି ଆପଣ ଯେହେତୁ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି, ଆପଣ ମଧ୍ୟ ମହିଳା କମିଶନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହୁଛନ୍ତି, କ'ଣ ହେଲେ ଆପଣଙ୍କର ଦାବି ପୂରଣ ହେବ ଏବଂ ଆପଣ ଆପଣଙ୍କ ଛୁଆ ନ୍ୟାୟ ପାଇପାରିବେ ବୋଲି ଭାବୁଛନ୍ତି?
ମୁଁ ତ ମୋ ଛୁଆର ନ୍ୟାୟ, ମୁଁ ମୋ ପାଇଁ ଛାଡ଼ନ୍ତୁ, ମୋ ଛୁଆ ପାଇଁ ହିଁ ମୁଁ ନ୍ୟାୟ ମାଗୁଛି, କାରଣ ମୁଁ ଦୁନିଆ ଆଗରେ ଅଲରେଡ଼ି ବ୍ଲେମ୍ ହେଇସାରିଛି ଆଜ୍ଞା। ମୁଁ ଚାହୁଁଛି ମୋ ହଜବେଣ୍ଡକୁ କି ସେ ଫେରି ଆସନ୍ତୁ, ଏବେ ବି ତାଙ୍କ ବାଟ ଚାହିଁକି ଅଛି ଆଜ୍ଞା।
ସେ ଅନ୍ୟାନ୍ୟ କେଉଁ ମହିଳାଙ୍କ ସହିତ ସମ୍ପର୍କରେ?
ଝିଅ ସାଙ୍ଗରେ କି ତାଙ୍କ ଘର ଲୋକ ବି କହୁଛନ୍ତି କି ସେକେଣ୍ଡ ମ୍ୟାରେଜ୍ କରିବେ। ସେ ଅଲରେଡ଼ି ଗୋଟେ ଝିଅ ସାଙ୍ଗରେ ବି ଲିଭିଂରେ ଅଛନ୍ତି ଆଜ୍ଞା। ସେ ଝିଅର ଫଟୋ ବି ଭିଡ଼ିଓ ମୋ ପାଖରେ ସବୁ ଅଛି ଆଜ୍ଞା।
ବର୍ତ୍ତମାନ ଏବେ ପରିସ୍ଥିତି କ'ଣ ଏବଂ ଆପଣ କେମିତି ଜଣେ ଏକୁଟିଆ ମହିଳା, ଆପଣ କେମିତି ଏତେ ବଡ଼ ପଦକ୍ଷେପ ନେବେ, କେମିତି ନ୍ୟାୟ ପାଇଁ ଦ୍ୱାରସ୍ଥ ହେବେ, କେମିତି କ'ଣ କରିବେ ମ୍ୟାଡ଼ାମ୍, କ'ଣ ଭାବିଛନ୍ତି?
ଏବେ ତ ବହୁତ କଷ୍ଟରେ ଆଜ୍ଞା ଅଛି ମୁଁ, କାହିଁକିନା 2 ମାସ ହେଲାଣି ସେ ମୋତେ ଛାଡ଼ିକି ଗଲେଣି। ଏବେ ମାନେ ଏଠି ସେଠି କେଉଁଠି ବି ଠିକ୍ ସେ ରହିପାରୁନି, କେଉଁଠି ନ୍ୟାୟ ବି ମୋତେ ମିଳୁନି ଆଜ୍ଞା। ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ମିଳୁ ଆଉ ମୋ ହଜବେଣ୍ଡ ମୋ ପାଖକୁ ଫେରି ଆସନ୍ତୁ।
ଆପଣ କିଏ କିଏ ସାହାଯ୍ୟ କରୁଛନ୍ତି ଏ ବାବଦରେ ଯେତେବେଳେ?
ଜନ୍ୟ ମାନ୍ୟତାର ମ୍ୟାମ୍ ସେ ବହୁତ ସାହାଯ୍ୟ କରୁଛନ୍ତି। ଲାଷ୍ଟ ହିଁ ତାଙ୍କ ପାଖକୁ ଆସିଛି ମୁଁ। ତ ଆପଣମାନେ ବି ହେଲ୍ପ କରନ୍ତୁ ମୋତେ, କାରଣ ମୁଁ ଗୋଟେ ନାରୀ ନ୍ୟାୟ ପାଇଁ କେଉଁଠିକି ଯିବି?
ମ୍ୟାଡ଼ାମ୍, ନ୍ୟାୟ ମିଳିପାରିବ ଯଦି ସ୍ୱାମୀ ଆପଣଙ୍କ ପାଖକୁ ଫେରି ଆସିବେ, ନ୍ୟାୟ ମିଳିପାରିବ ବୋଲି ଭାବୁଛନ୍ତି?
ତ ହଁ, ସ୍ୱାମୀ ପାଖକୁ ଫେରି ଆସିଲେ ଆଜ୍ଞା ମୋର ବିଶ୍ୱାସ କି ମୋତେ ନ୍ୟାୟ ମିଳିଯିବ। ତାଙ୍କ ପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଉଛି ନା, ସେ ଫେରି ଆସିଲା ପରେ ମୋତେ ନ୍ୟାୟ ମିଳିଯିବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ଅଭିଯୋଗ ରହିଛି ସମ୍ପୃକ୍ତ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀ କାହିଁକି ତାଙ୍କୁ ଏମିତି ଗୋଟେ ପରିସ୍ଥିତିରେ ଛାଡ଼ି ଅନ୍ୟତ୍ର ରହୁଛନ୍ତି?
ଆଜ୍ଞା ନମସ୍କାର। ନିଶ୍ଚୟ ଭାବେ ଏଠି ଯୁବକମାନେ ଡବଲ ଗେମ୍ ଖେଳୁଛନ୍ତି ଆଉ ଏଠି ଆଇନ ସୁବିଧାଟା କୋହଳ, ଏମାନଙ୍କ ପ୍ରତି କଡ଼ା ଆଇନ ହେବା ଦରକାର। ଆଗରୁ ବି ମୁଁ କହିଛି, କାହିଁକିନା ଏଠି ଦେଖନ୍ତୁ ସେ ଗୋଟେ ମା, ଆକ୍ଚୁଆଲି ଗୋଟେ ଝିଅଟେ ବି ସେ ପିଲାର ଅଛି, ଯେହେତୁ କନ୍ୟା ସନ୍ତାନ ଅଛି। ଯଦି ବି ଆପଣ ବ୍ୟାଚେଲର ଭଲ ପାଇଲେ କି ଯାହା ବି ଆପଣଙ୍କ ପାଖରେ ଏକ୍ସଟ୍ରା ମ୍ୟାରିଟାଲ ହେଲା, ଆପଣ ତାକୁ ବୁଝେଇ ସୁଝେଇକି ବି ଛାଡ଼ି ପାରିଥାନ୍ତେ କି ନାଇଁ ତୋ ସହିତ ମୋ ରିଲେସନ୍ ଆଗକୁ ମେଣ୍ଟେନ୍ ହେଇପାରିବନି, ଏଇଠୁ ମୋର ଏଣ୍ଡ ଅଫ୍। ତାପରେ ତୁମେ ମାନେ ଏମିତି କଲା ପରେ ଏଠି ତମେ କ'ଣ କରୁଛ ନା ତାଙ୍କୁ ଓୟୋ ହୋଟେଲକୁ ନେଉଛ, ୟୁଜ୍ କରୁଛ, ଯେତିକି ଦିନ ରଖିବାର ଅଛି ପୋଲିସ ସାମ୍ନାରେ ବି ବାହା ହେଇକି ତାଙ୍କୁ ତୁମେମାନଙ୍କୁ ଏ ଅଧିକାର ଦେଲା କିଏ ଏ ଗୋଟେ ଝିଅର ଜୀବନକୁ ନଷ୍ଟ କରିବାକୁ ଟେଡ୍ଡି ବିୟର ଭଳିଆ? ତ ନିଶ୍ଚୟ ଏଠି ଦେଖନ୍ତୁ, ରକ୍ଷକ ଆଜ୍ଞା ଭକ୍ଷକ ସାଜିଲା। ଯଦି ଗୋଟେ ଓକିଲ ରକ୍ଷକ ହେଇକି ଭକ୍ଷକ ସାଜୁଛି, ତାହେଲେ କାହା ପାଖକୁ ଯିବ? ସେ ନୋଟିସ୍ କରୁଛନ୍ତି, ତାକୁ ଧମକ ଦେଉଛନ୍ତି, ତାକୁ ବ୍ଲାକମେଲିଂ କରୁଛନ୍ତି ଆଉ ନିଜେ ତାକୁ କୋର୍ଟ ମ୍ୟାରେଜ୍ କରେଇକି ଏବେ ସେ ପୁଅର ସପକ୍ଷରେ ତାକୁ କହୁଛନ୍ତି କି ଯାହା ହବ କୋର୍ଟରେ। ଯେତେବେଳେ ପୁଅ ଓୟୋ ନେଇଥିଲା, ଯେତେବେଳେ ପୁଅ ବାହା ହେଇଥିଲା, ସେତେବେଳେ କୁଆଡ଼େ ଯାଇଥିଲା?
କିଛି ଚାପ ରହୁଛି କି? କାରଣ ଆପଣ ଯେମିତି କହିଲେ କି ପୋଲିସ ସାମ୍ନାରେ ବିବାହ ହେଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ସାମ୍ନାରେ ଚାପ ରହୁଛି।
ନିଶ୍ଚୟ ଭାବେ ପୋଲିସ, ନିଶ୍ଚୟ ଭାବେ ଅନୁଗୁଳ ପୋଲିସ କାହାର ଗୋଟେ ଚାପ ରହିଥିବ। ସେ ପୁଅ ଯେହେତୁ ଲୋକାଲ ଟୋକା, ସେ ଲଭ୍ ଚୋକା କରିଦେଇଛି, ତାପରେ ଲୋକାଲ ଟୋକା ବୋଲି ଆଜିକା ପିଲା ଡେଟ୍ରେ ଏ ଝିଅ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ଆଉ ୟାର ନିଶ୍ଚୟ ଭାବେ ଆମ ଆନ୍ଦୋଳନ ରହିବ। ଆଉ ମହିଳାମାନେ ଯେଉଁ ଏସବୁ ହଇରାଣର ଅବସ୍ଥା ହେଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ଦରକାର ପଡ଼ିଲେ ହବୁ। ଆଉ ଏ କଥା କି ଆମେ ଧାରଣାରେ ବି ଥିଲୁ ଅନୁଗୁଳ ଥାନାରେ, ଆଉ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 10 ଦିନ 5 ଦିନ ଭିତରେ ସେ ପିଲାକୁ ଡାକିବେ। ତ ଲୋକାଲ ଟୋକା ଯେହେତୁ, ଲୋକାଲ ପିଲା ଯେହେତୁ, ତାର କିଛି ବି କଣ୍ଟାକ୍ଟ ଥିବ ପୋଲିସମାନଙ୍କ ସହିତ, ଯେହେତୁ ଭାବରେ ଏ ଘଟଣା ଘଟୁଛି। ତୁମେ ଯଦି ବ୍ୟାଚେଲର ଥିଲ, ବ୍ୟାଚେଲର ପିଲାକୁ ଭଲ ପାଇଥାନ୍ତ, କାହିଁକି ଗୋଟେ ସ୍ତ୍ରୀ ଲୋକର ଜୀବନ ନଷ୍ଟ କରେ, ଗୋଟେ ବିଧବା ମହିଳାର ଜୀବନ ନଷ୍ଟ ତୁମକୁ ଏ ହକ୍ ଦେଲା କିଏ? କିଏ ଏ ପରମିସନ ଦେଲା? ତ ଏ ବ୍ୟାଚେଲର ଯେଉଁ ଏଇ ଯୁବକକୁ ନିଶ୍ଚୟ କଡ଼ା ଆଇନ ବ୍ୟବସ୍ଥା ରହିବା ଦରକାର। ଆଉ ଇଏ କୋର୍ଟ ନୁହଁ, ଏଇ ମହିଳାର ମାଡ଼ ଦରକାର। ଆଉ ଆକୁ ଆ ଶାଶୁଘରକୁ ଯିବା ପାଇଁ କେହି ବି ରୋକ ଲଗେଇ ପାରିବେନି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେତେବେଳେ ତାଙ୍କୁ ବର୍ତ୍ତମାନ ସେ ନ୍ୟାୟ ପାଇଁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ତାଙ୍କୁ ଆପଣ ସହଯୋଗ କରିବେ କି ମହିଳା କମିଶନ ବା ମହିଳା ଥାନା ଏମିତି କିଛି ଆଇନର ସହାୟତା ନେବା ପାଇଁ କିଛି?
ଗୋଟେ ଜାଗାରୁ ତ ଆଜ୍ଞା ନ୍ୟାୟ ପାଇନି ସିଏ, ଆଉ ଆମର ଲଢ଼େଇ ବି ଜାରି ରହିଛି ସେ ପିଲା ପାଇଁ। ଆଉ କ'ଣ କରୁଛି ସିଏ, କୋର୍ଟର ଦ୍ୱାରସ୍ଥ ହେଉଛି, ଆମର ଆଣ୍ଟିସେପ୍ଟିଭ ବେଲ୍ କରୁଛି। ହେଲେ ଗୋଟେ ସ୍ତ୍ରୀଠୁ କେଉଁଠି ବି ତମେ ବଞ୍ଚି ପାରିବନି, ଯେହେତୁ ତମେ ତାକୁ ବାହା ହେଇଛ ମନ୍ଦିର ସାମ୍ନାରେ, ଅଫିସରମାନଙ୍କ ସାମ୍ନାରେ। ସେ ପିଲା ଅଫିସରମାନଙ୍କୁ ବି ନ, ଏଠି ବଡ଼ ଘଟଣା ହେଲା କି ଅଫିସରମାନଙ୍କୁ ନ ଡରି ନ ଚମକି ସିଏ ଏଠି ଗେଷ୍ଟ ହାଉସ୍ରେ ଛାଡ଼ିକି ପଳେଇଲା। ଆଉ ପୋଲିସ ମାନେ ଏଠି ତାକୁ ଛାଡ଼ିବାର ଥିଲା ତା ଶାଶୁ ଘରେ, not in guest house. So this is a big point କି ଏଠି ତାକୁ ଘରକୁ ଯିବାର ଥିଲା, ପୋଲିସ ବାଲାଙ୍କୁ ଶାଶୁ ଘରେ ଛାଡ଼ିବାର ଥିଲା। ତ ଏଠି ଅନୁଗୁଳ ପୋଲିସ ନିଶ୍ଚୟ ଭାବେ ଦାୟୀ ରହୁଛନ୍ତି। ଗୋଟେ ଝିଅର ଜୀବନ ଆଉ ମରଣ ଉପରେ ଖେଳ କି ତାର ଗୋଟେ ଛୁଆର ଜୀବନ ଏବେ ନଷ୍ଟ ହେଉଛି, ତା ଜୀବନ ଏବେ ନଷ୍ଟ ହେଉଛି। ଏବେ ନ୍ୟାୟ ଯେମିତି ହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଏସବୁ ନାରୀମାନେ କାହିଁକି ଏମିତି ହେଉଛନ୍ତି ଆଉ ପୋଲିସମାନଙ୍କର ଆକ୍ସନ୍ କାହିଁକି ଏତେ କୋହଳ କ'ଣ ପାଇଁ? ତ ନିଶ୍ଚୟ ଆମର ରହିବ। ଆଉ ଏଇ ଯେଉଁ ଓକିଲ ଅଛନ୍ତି, ଆମର ବି ଆଗକୁ ରହିବ କି ଅନୁଗୁଳ ଗସ୍ତ ରହିବ, କାହିଁକି ଏମିତି କରିଛନ୍ତି, ସେ ଝିଅ ବି ଏତଲା ଦେବ, ତାପରେ କ'ଣ ନ୍ୟାୟ କରୁଛନ୍ତି ଆଇଆଇସି, ଅନୁଗୁଳର ଆଇଆଇସି, ଆମେ ଆପଣମାନଙ୍କୁ ଆଗକୁ ଅପଡେଟ୍ ଜଣେଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଜଣେ ମହିଳା ଯେତେବେଳେ ତାଙ୍କର ସ୍ୱାମୀଙ୍କର ଡେଥ୍ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଯୁବକ ଆସୁଛନ୍ତି ତାଙ୍କ ଜୀବନରେ ଏବଂ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ତାଙ୍କର ଯେହେତୁ ଗୋଟିଏ ଶିଶୁ କନ୍ୟା ରହିଥିଲା, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖବର ଯାଇ ପହଞ୍ଚୁଛି ଥାନା ପାଖରେ, ଯେତେବେଳେ ଥାନାରେ ବିବାହ ମଧ୍ୟ ଉଭୟଙ୍କର ହେଉଛି ଏବଂ ବିବାହ ପରେ ମଧ୍ୟ ଯୁବକ ତାଙ୍କୁ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବା ସେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ବର୍ତ୍ତମାନ ସେ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।